ଡାବୁଗାଁ ପାତ୍ର ସାହିରେ ଖୁଲମଖୁଲା ଘରେ କେହି ନଥିବାର ସୁଯୋଗ ନେଇ ସନ୍ଧ୍ୟା 7 ଘଣ୍ଟା ବେଳେ ଘର ତାଲା ଭାଙ୍ଗି ଚାରୋଟି ସୁନା ଚେନ୍, ଅଧ କେଜି ରୂପା ଏବଂ 15ଟି ସୁନାମୁଦି ସହିତ ନଗଦ 10,000 ଟଙ୍କା ଚୋରି କରି ନେଇଗଲେ ଚୋର। ଏହାପରେ ଘର ମାଲିକ ଅଭିନ ପାତ୍ର ଏହି ଘଟଣା ବିଷୟରେ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ ପତ୍ର ଦେବା ପରେ ଚୋର ଧରିବା ପାଇଁ ପୋଲିସ କୁକୁର ଅଣାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଚୋର ଧରିବାରେ ପୋଲିସ କୁକୁର ମଧ୍ୟ ବିଫଳ ହୋଇଛି। ଡାବୁଗାଁର କିଛି ଯୁବକଙ୍କୁ ସନ୍ଦେହରେ ପୋଲିସ ଜେରା କରିଥିଲା ବେଳେ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ଅଞ୍ଚଳରେ ଚୋରି ଦିନକୁ ଦିନ ବଢ଼ିବାକୁ ଲାଗିଛି ଏବଂ ଆଜକୁ 4ରୁ 5 ଥର ଡାବୁଗାଁ ଅଞ୍ଚଳରେ ପୋଲିସ କୁକୁର ଚୋର ଧରିବାକୁ ଆସିଲେଣି, କିନ୍ତୁ ପ୍ରତିଥର ବିଫଳ ହେଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଚୋର ଧରିବାକୁ ସଫଳ ହେଉଛି କି ନାହିଁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।